ହେଇଯିବା ପୁରା ଚପଲ ପିଟମି ଧର। ଯଦି ମୋର ସୁଭଦ୍ରା ମତେ ତ ଇ ମାସ ପାରେ ଯଦି 10,000 ପକାବା, ଘର ବର୍ଷ ହେବା। ଆର୍ ଯଦି ମୋର ଶାଶ ଶ୍ୱଶୁରର ଭତ୍ତା ହଉ, ମୁଇଁ ଭୋଟ ଦେମି, ନହେଲେ ମୁଟେ ଭୋଟ ନି ଦିଏ।
ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀର ଗସ୍ତରେ ଆସିଛନ୍, ବର୍ଷେ ପୁରିଛେ, କେତେ ଖୁସି ଅଛନ୍?
ଗୁରୁଦୁ ହୁଁ ଖୁସି।
କାଁ ଲାଗି ଖୁସି ଅଛନ୍?
ସବୁ ଜିନିଷ ତାକର କାମ ଲାଗି ଖୁସି।
କ୍ୟା କ୍ୟା କାମ, ଦୁଇଟା କାମ କୁହନ୍ତୁ।
ମୁଇଁ ନାଇଁ ଜାଣେ।
ମୁଖ୍ୟମନ୍ତ୍ରୀଙ୍କର ଭାଷଣ ସମୟରେ ଏତ୍କି ସାରା ମା ମାନେ ସବୁ ଉଠିକରି ବାହାରକେ ପଲଉଛନ୍, କେହିଁ ଯାଉଛନ୍ ଯେ ଆମେ ନାଇଁ ଜାନି।
ଆଜ୍ଞା, ମୁଇଁ ପଚରାଲି ଆମର ଷ୍ଟାଫ କେ ଯେତେବେଲେ ଭୋଗ ଲାଗଲାନ, ଆମେ ଖାଇକରି ଆସୁଛୁ, ତାପରେ ଶୁଣମୁ ବୋଇଲେ, ବୁଝିଲେ କି ନି? ମୁଇଁ ବହୁତ ମନା କଲା ସତ୍ତ୍ୱେ ବି ସେମାନେ କହିଲେ ମୁଇଁ ଆମେ ଖାଇ।
ଖାଇକରି ଆସିଲେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବେ।
ହଁ, ଭୋଗ ଲାଗଲାନ, ଟାଇମ ବି ହେଲାନ, ଆଉ ଖାଇକରି ଆସୁଛୁ ବୋଇଲେ।
ଏକ ବି ବାଇଲାନ।
ହଁ ସାର୍।
ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀର ଗସ୍ତରେ ଆସିଛନ୍। ଦେଖିପାରୁଥିବେ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା ଇହାଦେ ତାଙ୍କର ଭାଷଣ ଦଉଛନ୍। ଏଇ ଜାଗାରେ ଲୋକଙ୍କର କେତେ ଭିଡ଼ ରହିଛେ ଦେଖିପାରୁଥିବେ। ଖାଲି ଲୋକ ଏଇ ଜାଗାରେ ନି ଆସି ମା ମାନେ ବି ଆସିଛନ୍। ଲୋକମାନଙ୍କର ତ ପ୍ରତିକ୍ରିୟା କିଛି ଆପଣ ମାନେ ଶୁଣିଲେ। ଇହାଦେ କିଛି ମା ମାନେ ଅଛନ୍, ସେ କେତେ ଖୁସି ରହିଛନ୍ ସରକାରଙ୍କୁ ନେଇକରି, ତାଙ୍କର ସାଙ୍ଗେ ଆମେ ଅଧିକ ଆଲୋଚନା କର୍ମା। କେନୁ ଆସିଛନ୍?
ପାଟନାଗଡ଼।
ପାଟନାଗଡ଼ରୁ।
ପାଟନାଗଡ଼ରୁ।
ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀର ଗସ୍ତରେ ଆସିଛନ୍, ବର୍ଷେ ପୁରିଛେ, କେତେ ଖୁସି ଅଛନ୍?
ଗୁରୁଦୁ ହୁଁ ଖୁସି।
କାଁ ଲାଗି ଖୁସି ଅଛନ୍?
ସବୁ ଜିନିଷ ତାକର କାମ ଲାଗି ଖୁସି।
କ୍ୟା କ୍ୟା କାମ, ଦୁଇଟା କାମ କୁହନ୍ତୁ।
ମୁଇଁ ନାଇଁ ଜାଣେ, ଜାନଲା ଲୋକ ଟିକେ ପଚର।
ଯାହା ବି ହଉ, ଦେଖୁନ୍, ଆମେ ତ ଆମର ପ୍ରତିକ୍ରିୟା ଆମେ ଆପଣମାନକେ ଦେଖାମୁ। ଯେହେତୁ ଏଇ ଜାଗାରେ ମା ମାନେ ରହିଛନ୍, ମା ମାନେ ବହୁତ ଦୂର ଦୂରରୁ ଆସିଛନ୍। କେନ୍ ଜାଗାରୁ ଆସିଛନ୍? କେନୁ ଆସିଛ ବୁଢୀମା?
ଆମେ ଡାଙ୍ଗବାହାଲ।
ଡାଙ୍ଗବାହାଲରୁ ଆଇଛ।
ହଁ।
ଆଜି ବଲାଙ୍ଗୀର ଗସ୍ତରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆସିଛନ୍, କେତେ ଖୁସି ଅଛ?
ହଁ, ଖୁସି ଅଛୁ।
ଏଁ?
ଖୁସି ଅଛୁ।
କାଁ ଥିଲା ଖୁସି ଅଛ?
ବାହାରେ କଥାବାର୍ତ୍ତା କହୁଛନ୍ ଯେ।
ଏଁ?
କଥାବାର୍ତ୍ତା କହୁଛନ୍ ଯେ, ସବୁଟା ଦଉଛନ୍ ଯେ ଆମକେ।
ଏଁ?
ଦଉଛନ୍ ଯେ ଜିନିଷ ପତ୍ର, ପଇସା ପତ୍ର, ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା କେତେ କିସ୍ତି ପାଇଲନ?
ଦୁଇ।
ଦୁଇ କିସ୍ତି।
ହଁ।
ଦେଖି ପାରୁଥିବେ, ଇଏ ବି ଜଣେ ମା ଆଉ ସେ ଆସିଛନ୍, କେତେ ଖୁସି ରହିଛନ୍ ସୁଭଦ୍ରା ଯୋଜନା କେ ନେଇକି ନେଇ।
ହଁ।
ଏଁ?
ହଁ।
କାଣା କହିବାର ଲାଗି ଚାହିଁବ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ?
କାଣା କହେମା?
ସବୁ ତ ଦଉଛନ୍।
ସବୁ ତ ଦଉଛନ୍।
ଏଁ?
ସବୁ ତ ଦଉଛନ୍, ଆର୍ କାଣା ଚାହମା? ହଁ, ଭାରି ଖୁସି ଅଛି।
ବହୁତ ଖୁସି।
ହଁ, ବହୁତ ଖୁସି। ଖୁସି।
ଦେଖି ପାରୁଥିବେ, ଏଠି ଇଏ ମାନେ ହଉଛନ୍ ମା ମାନେ ବହୁତ ଖୁସି ଅଛନ୍, ଯେନ୍ଟା କି ତାଙ୍କର ଚେହେରାରୁ ଜଣା ପଡୁଛେ। ଏନ ଆଉ ବି ଜଣେ ଇନ ବୁଢୀ ମାଟେ ଅଛନ୍। କେନୁ ଆସିଛ?
ଲରମା।
ଏଁ?
ଲରମା।
ଲରମା।
ହଁ।
ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସିଛନ୍, କେତେ ଖୁସି ଅଛ, କେନ୍ତା ଲାଗୁଛେ?
ଭଲ ଅଛି।
ଏଁ?
ହଁ।
ବଢିଆ ଲାଗୁଛେ। କାଁ ଲାଗି ଖୁସି ଅଛ?
ହଁ, ଖୁସି ବଡ଼ ପାଇବୁ ପଇସା କଡ଼ି, ଗରିବ ଲୋକ।
କାଁ ପଇସା?
ହଁ, ଭତ୍ତା ପଇସା ଆର୍ ଆଦିବାସୀ ଆମ ଗରିବ ପଇସା।
ଭତ୍ତା ପଇସା ପାଉଛ?
ହଁ।
ପାଉଛ?
ନାଇଁ।
ଭତ୍ତା ପଇସା ପାଉଛ କେଁ?
ନାଇଁ।
ଏଁ?
ନାଇଁ।
ଫେର କାଁ ଖୁସି ରହିଲ?
ଆମେ ଆର୍ କାଣା କେ ଦେଖମୁ ଆଜ୍ଞା, ପଲାମୁ ଖରା ହେଲା ଆର୍ କାଣା।
ଖରାରେ ପଲାବ?
ଆର୍ କାଁ କର୍ମା ଆଜ୍ଞା?
ଏନକେ କାହିଁ ଆସିଥିଲ ଯେ?
ମିଟିଂ କେ ଆଇଥିଲୁ, ସରିଗଲା, ପଲେଇ ଯାଉଛନ୍।
କେନ ସରିଛି? ଏଟା ତ ମୁଖ୍ୟମନ୍ତ୍ରୀ ଭାଷଣ ଦଉଛନ୍ ଇହାଦେ।
ହଁ, କାଁ କର୍ମା?
ତମେ ଇନ ଏକଲା ଆସିଲ କି କିଏ ଆନିକରି ଆଇଛନ୍?
ନାଇଁ, ଆ ଦେ ଦାଦା ହଉଛନ୍, ସବେ ଆଇଛନ୍।
କିଏ ଆଜ୍ଞା ଆନିକରି ଆଇଛନ୍ କେଁ? କାଁ ବୋଲିକରି ଆନିଲେ କହିଲେ?
ହଁ, ମିଟିଂ ହଉଛେ, ଚାଲ ଯିମା ବହେନ ବୋଇଲି।
କାଁ ମିଟିଂ ହଉଛେ ବୋଇଲେ?
ହଁ, ମନ୍ତ୍ରୀ ଆଇବା ବୋଲି।
ମନ୍ତ୍ରୀ ଆଇବା ବୋଇଲେ?
ହଁ।
ଏ ଜାଗାରେ ଆଜ୍ଞା ଅଛନ୍। କାଁ ବୋଲିକରି ଆନଲେ ବୁଢୀ ମା କେ ଏଇଟା?
ଆଜ୍ଞା, ଏଇଟା ଆମର ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ଜି ଆଜି ପ୍ରୋଗ୍ରାମ ଥିଲା ଏ ପଥରଚେପାରେ ଆସିବାର ଲାଗି ଏଟା, ତେଣୁକରି SHG ମା ମାନଙ୍କୁ ଅଣା ହେଇଛେ, ତାପରେ EC member ମାନଙ୍କୁ ବି ଡକା ହେଇଛେ, ଆଉ ସମସ୍ତେ ଆଇଛୁ। ଏଟା ଆମ ହଉଛି ଲର୍ମା ଜିପି।
ହଁ, ଯେ କାଇଁ ଏଇଟା ପଲଉଛନ୍ ନ ଯେ?
କାହିଁ ପଲାବେ ଆଜ୍ଞା? ନା ଖାଇବାର ଲାଗି ଯାଉଥିବେ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଚାଲିଛି ଏଇ ଜାଗାରେ, ଫେର ପଲଉଛନ୍।
ନାଇଁ, ପଲନ ଆଜ୍ଞା।
କାଁ ଲାଗି ଆସିଛନ୍?
ଏଟା ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣବାର ଲାଗି, ଦେଖବାର ଲାଗି, ଆଉ ମାନେ କିଛି ଶିଖବାର ଲାଗି।
ମୁଖ୍ୟମନ୍ତ୍ରୀଙ୍କ ଯଦି ଭାଷଣ ଶୁଣବାର ଲାଗି ରହିଛନ୍, ଟିକେ ଦେଖେଇଦେବେ କେତେ ମାତ୍ରାରେ ପଲଉଛନ୍ SHG ମା ମାନେ, କେନ୍ତା ପଲଉଛନ୍। ଏଇଟା ତ ଭାଷଣ ତ ଚାଲିছে ତାହେଲେ ବି ଇହାଦେ।
ଆଜ୍ଞା, ଭାଷଣ ତ ଚାଲିଛି ଆଜ୍ଞା। ଲୋକ କାହାକେ ଭୋକ ଲାଗୁଛେ, କାହାକେ ଶୋଷ ଲାଗୁଛେ, ଏନ୍ତା ହିସାବରେ ପାଏନ୍ ପୁନା ପିଇ ଯାଉଥିବେ ଆଜ୍ଞା। ନାଇଁ ଯିବାର ତାହେଲେ, କେହି ନାଇଁ ଯିବାର, କେହି ନାଇଁ ଯିବାର ଆଜ୍ଞା।
କିଏ ନେଇ ଯିବ? ଇଆଡ଼େ ଦେଖୁଛେ ଆପଣକେ,
ଆଜ୍ଞା,
ଆଡ଼େ ଦିଶୁଛେ ଆପଣକେ, ଯାଉଛନ୍ କି ନାଇଁ ଯିବାର?
ହଁ, ଏଟା ଖାଇବାର ବ୍ୟବସ୍ଥା ବି କରାହେଇছে ସାର୍ ସେନ।
ଆପଣ କେନ୍ତା ଜାଣିଲେ ମାନେ ଖାଇବାର ଲାଗି ଯାଉଛନ୍ କି ଘରକେ ଯାଉଛନ୍?
ନାଇଁ, ସେଟା ତ କାହିଁ ଯାଉଛନ୍ ଯେ ଏତେ ଲୋକ ଅଛନ୍ ଆଜ୍ଞା। ମୁଇଁ ଗୋଟେ ଜିପିରୁ ସିନା ଆସିଛେଁ। ବିଭିନ୍ନ ପ୍ରକାର ମାନେ ଅଲ୍ ଏ ଆମର ପାଟଣାଗଡ଼ ବ୍ଲକ ସାରା ଲୋକ ଆସିଛନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଲୋକ ସମାଗମ ଅଛନ୍। କେନ୍ ଲୋକ କେନିକି ଯିବା ଯେ ତ ସାର୍ ମୁଇଁ କହି ନାଇଁ ପାରେ।
ଇହାଦେ କିଏ ଭାଷଣ ଦଉଛନ୍?
ସାର୍, ଇହାଦେ ମୁଖ୍ୟମନ୍ତ୍ରୀ ଯେ ଭାଷଣ ଦଉଛନ୍।
ମୁଖ୍ୟମନ୍ତ୍ରୀଙ୍କର ଭାଷଣ ସମୟରେ ଏତ୍କି ସାରା ମା ମାନେ ସବୁ ଉଠିକରି ବାହାରକେ ପଲଉଛନ୍, କେହିଁ ଯାଉଛନ୍ ଯେ ଆମେ ନାଇଁ ଜାନି।
ଆଜ୍ଞା, ମୁଇଁ ପଚରାଲି ଆମର ଷ୍ଟାଫ କେ ଯେତେବେଲେ ଭୋଗ ଲାଗଲାନ, ଆମେ ଖାଇକରି ଆସୁଛୁ, ତାପରେ ଶୁଣମୁ ବୋଇଲେ, ବୁଝିଲେ କି ନି? ମୁଇଁ ବହୁତ ମନା କଲା ସତ୍ତ୍ୱେ ବି ସେମାନେ କହିଲେ ମୁଇଁ ଆମେ ଖାଇ
ଖାଇକରି ଆସିଲେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବେ।
ହଁ, ଭୋଗ ଲାଗଲାନ, ଟାଇମ ବି ହେଲାନ, ଆଉ ଖାଇକରି ଆସୁଛୁ ବୋଇଲେ।
ଏକ ବି ବାହିଲାନ।
ହଁ ସାର୍।
ଦେଖିପାରୁଥିବେ, ଇଏ ହଉଛନ୍ କିଛି ଜଣ ଏଇ ଜାଗାରେ ଆସିଛନ୍, ଯେନ୍ ମାନେ କି ଏ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଚାଲିଛେ ତାଲି। ଇହାଦେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଜାଗାରେ ଭାଷଣ ଦଉଛନ୍ ତାଲି, ଆଉ ବହୁତ ସାରା ମା ମାନେ ଉଠିକରି ବାହାରିକରି ପଲଉଛନ୍। ଏ ଦେଖୁନ୍, ମୁଇଁ ଯଦି ଆପଣ ମାନେ କିଛି ଭୁଲ ବି ତଥ୍ୟ ଦଉଥିବି ତାହେଲେ ଆପଣ ମାନେ ନିଜର ଦୃଶ୍ୟ ଦେଖୁନ୍, ତାପରେ ଆପଣ ମାନେ କହିବେ। ଏ ଜାଗାରେ ଆଉ ବି ମା ମାନେ ଆସିଛନ୍, ଖାଲି ଏତିକିରେ ନାଇଁ ସେ ଆଉ ବି ମା ମାନେ ଆସିଛନ୍। ଓ କେନୁ ଆସିଛ?
ଖୋଲିଗୁଡ଼ା।
ଖୁଲ୍ଲୁମୁଳା।
ହଁ, ଖୋଲିଗୁଡ଼ା।
କେନୁ ଅଛି?
ଲୋଇସିଙ୍ଗା ପାଖେ। ହଁ, ପାଲି ପଞ୍ଚାୟତ ଆର୍ ବଲାଙ୍ଗୀର ଜିଲ୍ଲା।
ହଁ। ସରକାର ଆଜି ଲୋକଙ୍କର ସରକାର ଇନକେ ଆସିଛନ୍, କେତେ ଖୁସି ଅଛ?
ହଁ, ଖୁସି ଅଛୁ।
ହେଁ?
ଖୁସି ଅଛୁ, ବହୁତ ଖୁସି ଅଛୁ।
କାଁ ଥିଲା ଖୁସି ଅଛ?
ଆଇଛୁ ଯେ ଖୁସି ଅଛୁ, ଗାଡ଼ି ଲଗେଇছি ଆମକୁ ଯେ ଖୁସି ଅଛୁ।
କିଏ ଗାଡି ଲଗାଲା?
ମୋହନ ମାଝୀ।
ହେଁ?
ମୋହନ ମାଝୀ।
ମୋହନ ମାଝୀ ଗାଡି ପଠେଇଥିଲେ।
ହଁ।
ବହୁତ ଖୁସି ଅଛନ୍, ଦେଖିପାରୁଥିବେ ତାଙ୍କର ମୁହଁନେ କେତେ ହସି ରହିଛେ, ସେ ଦୃଶ୍ୟଟା ଝଲସୁଛେ। ଆସିଛନ୍?
ଚମ୍ପାସ।
ହେଁ?
ଚମ୍ପାସ।
କେନ ଅଛି ଏଟା?
ତମିଆ ପାଖେ, ପାଟନାଗଡ଼ ପାଖ।
ଆଜି ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର କେ ଆସିଛନ୍, କେତେ ଖୁସି ଅଛନ୍ ମା ମାନେ ଆଜି?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍।
ହଁ।
କାଁ ଲାଗି ଖୁସି ଅଛନ୍?
ମା ମାନଙ୍କ ଲାଗି ସବୁ ସୁବିଧା ସହଯୋଗ ସବୁ କିଛି କରିଛନ୍ତି।
କାଣା କାଣା ସୁବିଧା କଲେ, ଯେନ୍ତା କି ଲୋକ ବି ଜାନବାର କଥା, ଆପଣଙ୍କର ଚେହେରା ଯେନ୍ ହସି ଅଛେ, ଲୋକ ବି ଜାନବାର କଥା ସେଟା। ବହୁତ ଲୋକ କାହିଁ କହୁଛନ୍ କି ସରକାର କିଛି ନି କରବାର, ଆପଣ କହୁଛନ୍ କି କିଛି ଗୋଟେ କଲେ, ବହୁତ ଖୁସିର କଥା ଏଟା। କାଣା କାଣା କଲେ?
ମା ମାନଙ୍କୁ ବହୁତ ସୁବିଧା କରିଛନ୍ତି।
ହେଁ?
ମା ମାନଙ୍କୁ ସୁବିଧା କରିଛନ୍ତି।
କାଣା କଲେ?
ମା ମାନଙ୍କୁ ସୁଭଦ୍ରା ପଇସା ଦେଇଛନ୍ତି। ମା ମାନଙ୍କୁ SHG ର ସବୁ କିଛି କରିଛନ୍ତି।
ହଁ।
ବହୁତ କରିଛନ୍ତି ମା ମାନଙ୍କୁ ସୁବିଧା ସୁଯୋଗ।
ଖାଲି ମା ମାନଙ୍କର ଲାଗି କରିଛନ୍ କି ମା ମାନଙ୍କର ବାଲ ବାଚ୍ଚା ଲାଗି ବି କାଣା କରିଛନ୍?
ବାଲ ବାଚ୍ଚା ମାନଙ୍କୁ ପଢବାର୍ ଲାଗି ତ ସୁବିଧା ଦେଇଛନ୍, ହଷ୍ଟେଲ, ତାପରେ ସ୍କୁଲ ସବୁ କିଛି କରିଛନ୍ତି।
କାଁ ହଷ୍ଟେଲ ଦେଲେ?
ପାଠ ପଢବାର୍ ଲାଗି ଛୁଆ ମାନଙ୍କୁ ହଷ୍ଟେଲ ସୁବିଧା ଦେଇଛନ୍ତି।
କାଁ ହଷ୍ଟେଲ? ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ?
ସ୍କୁଲ ଦେଇଛନ୍, ହଁ, ହଷ୍ଟେଲ।
ଯାହା ବି ହଉ, ଦେଖୁନ୍ ମା ମାନଙ୍କର ଚେହେରାରେ କେନ୍ତା ହସିଟେ ଅଛେ, ମା ମାନେ ବହୁତ ଖୁସି ଜଣା ପଡୁଛନ୍ ଏ ଜାଗାରେ। କେନୁ ଆଇଛନ୍?
ଆମେ ମୁଦଲସରରୁ ଆଇଛୁ।
ମୁଦଲସରରୁ।
ମୁଦଲସର ଆଜ୍ଞା।
କେତେ ଖୁସି ଅଛନ୍ ଆଜି ଓଡିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ଆସିଛନ୍?
ଯାହା ବି ଖୁସି ହେବା କଥା ତ ଅଛୁ, ବାକି ଯେନ୍ଟା ଆମକୁ କହିଥିଲେ ସେ ଜିନିଷଟା ନି କରବାଟା ଆମର ଟିକେ ଦୁଃଖିତ ଅଛି।
ଏତ୍କି ଲୋକ ଏ ଜାଗାରେ ଖୁସି ରହିଛନ୍, ଆପଣ କେନ୍ତା ଦୁଃଖୀ ହେଇଗଲେ?
ନାଇଁ, ଦୁଃଖୀ ହେବା ଆଜ୍ଞା। କାଏଁଥିର୍ ଲାଗି ବୋଇଲେ ଆମକୁ ଯେନ୍ ଜିନିଷ ମାନେ କହିଥିଲେ ସେ ଜିନିଷ ମାନେ ପୁରା ନି କରିପାରବା ତାଲି।
କାଁ ହେଲା ଯେ? କାଣା କାଣା କହିଥିଲେ ନି କରି?
କାଣା କାଣା କହିଥିଲେ ବୋଇଲେ ଏଇ ଭତ୍ତା ଫତ୍ତା ଯେନ୍ ବାବଦ ନେଇକରି କହିଥିଲେ, 3000 ଟଙ୍କା 60 ବର୍ଷିଆ ଲୋକକେ କରବାର୍ ଲାଗି କହିଥିଲେ, ସେ ଜିନିଷ ଉପରେ ତ ଏଇଟା ନି କରବାର୍ ତାଲି ନା। ସେ ଜିନିଷ କେ ଆମକୁ ଦରକାର ଟିକେ। ବୁଢା ବୁଢୀ ଲୋକ ମାନେ ଆଶ୍ରାରେ ରହିଗଲେ, ସେ ଆଶ୍ରା ତାଙ୍କର ପୂରଣ ନି ହେବାର୍ ତାଲି ବୋଇଲେ କାଣା ଆରେ କର୍ମା? ସେ ଜିନିଷ ଉପରେ ଟିକେ ଆମର ଶାନ୍ତି ରହୁଛେ। ସମସ୍ତଙ୍କୁ ଯେନ୍ଟା ବି ପସନ୍ଦ ହଉଛେ ସେ ଜିନିଷ କେ ଆମେ ଦେଖମା ନା ଆମର ଖୁସି କେ ଖାଲି ଦେଖମା, ବୁଝିଲେ?
ସରକାରଙ୍କୁ କାଣା କହିବାର ଲାଗି ଚାହିଁବେ?
କାଣା କହିବାର ଲାଗି ଚାହିଁମି ବୋଇଲେ ଆମର ଯେନ୍ଟା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ ସେ ଜିନିଷ ଉପରକେ ଟିକେ ନିଘା ନଉନ୍ ଆର୍ ସେ ଜିନିଷଟା କରିଦଉନ୍ ବୋଇଲେ ଆମେ ଖୁସି ରହିମୁ ବୋଲିକି ଲାଗୁଛି।
ନିହାତି ଭାବରେ ଦେଖୁନ୍ କି ସମସ୍ତଙ୍କର ମତାମତ ସମସ୍ତେ ଦଉଛନ୍। କେନୁ ଆସିଛନ୍ ମା ଆପଣ?
ଆଗଲପୁର।
ବହୁତ ଖୁସି ଜଣା ପଡୁଛନ୍ ଆଜି। କେତେ ଖୁସି ଅଛନ୍ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀର ଗସ୍ତରେ ଆଇଛନ୍?
ଭଲ ଲାଗୁଛି।
ଭଲ ଲାଗୁଛେ? କେତେ ଖୁସି ଅଛନ୍?
ଆମେ ଖୁସି ନାଇଁ ନା ବୁଆ।
ହାଁ?
ଚାଷୀ ମାନଙ୍କର ଖାଲି କଥା ପଡୁଛେ, ଗରିବ ଦୁଃଖୀର କଥା ତ ନି ପଡବାର, ଭୂମିହୀନ ଲୋକର ବି ତ କଥା ନି ପଡବାର, ଆର୍ ଖାଲି ଚାଷୀ, ଖାଲି ଚାଷୀ।
ହଁ।
ଆର୍ 80 ବର୍ଷିଆ ବାଲା ଖାଲି ର, 80 ବର୍ଷିଆ ବାଲା ଖାଲି ଭତ୍ତା ପାଇବା 35। ଆର୍ ଯଦର ବି ବିଧବା ମା ଗୋଟେ 5ଟା ଛୁଆ ରଖିଛେ, ବାଲୁତକାରୁ ରାଣୀ ହେଇଛେ, ସେ 1000 ଟଙ୍କା ପାଇକରି ସେ ଛୁଆକେ କାଣା।
ପାରି ଡୁଙ୍ଗରି, ପାରି ଡୁଙ୍ଗରି।
କେତେ ଖୁସି ଅଛ?
ଖୁସି ନାଇଁ ନା, ପୁରା ଦୁଃଖରେ ଅଛେ ମୁଇଁ। କାଁ ହେଲା ଯେ ସୁଭଦ୍ରା ମତେ କାଁ ହେଲା ଯେ ନି ଦେବାର, ଆର୍ ମୋର୍ ଶାଶ ଶ୍ୱଶୁର ବି ମା 65 ବରଷ ହେଲାନ, ଭତ୍ତା ଟିକେ ନି ପାଇବାର, ଘର ଟିକେ ବି ଆମେ ନି ପାଇବାର, ତିନ ପିଢ ହେଇଗଲାନ। ଖାଲି ଇ ସରକାର ଖାଲି ଧନୀ ମାନଙ୍କୁ ଦେଖୁଛେ ଆର୍ ଗରିବ ମାନଙ୍କୁ ନି ଦେଖବାର। ମୋର୍ ବଢା ଆର୍ ଭୋଟ ଧର କିନା ଆମ ଘରେ 10ଟା ଭୋଟ ବାହାରୁଛେ, କେନାରେ ଭୋଟ ନେଇଯିବା ଆଜି ଟିକେ ଦେଖମି ଟିକେ ତାହାକେ। ଆର୍ ମୋର୍ କଥା କେନା ନି। ଆର୍ ରାଜନୀତି କରୁଛନ୍ ଲୋକେ ଯେ ତାର ପଛଲା ଧରିଛନ୍ ଆର୍ ପଇସା ଖାଉଛନ୍। ଆର୍ ଭୋଟ ହେଲା ଲାଗେ 500 ଟଙ୍କା ଧର ମା, ଭୋଟ ଦେବ ଭୋଟ ଦେବ ବୋଲବେ, କେନାର ଭୋଟ ଦେମୁ କହ ତ? ଫଟା କୁରି ଆତି ସେଲା ମୋ ଟୁକେଲ ଗୋଟେ ମାଗି ଚାଚି କରି ବିହା କରିଛେ।
ତମେ ବି ତ ଭୋଟ ବେଲା ଆସିକିରି ପଇସା ଦେଇକିରି ଭୋଟ ଦଉଛ।
ହଁ, ଆର୍ ନେବା ଯାଇ ଥର 10ଟା ଭୋଟ ପୁରା ନାକଚ କରିଦେମି। ଆର୍ ଦିଆନି ଥର, ଆର୍ ଯେ ଭୋଟ ନେଇଯିବା ପୁରା ଚପଲ ପିଟମି ଧର। ଯଦି ମୋର ସୁଭଦ୍ରା ମତେ ତ ଇ ମାସ ପାରେ ଯଦି 10,000 ପକାବା, ଘର ବର୍ଷ ହେବା, ଆର୍ ଯଦି ମୋର ଶାଶ ଶ୍ୱଶୁରର ଭତ୍ତା ହଉ ମୁଇଁ ଭୋଟ ଦେମି, ନହେଲେ ମୁଟେ ଭୋଟ ନି ଦିଆ ଏଇଥର।
ଦେଖୁନ୍, ଯାହାର ମତାମତ ସେ କହୁଛନ୍, ଯାହାକେ ଯାହା ଜାଣା ଅସୁବିଧା ହେଇଛେ ସେମାନେ କହୁଛନ୍। ଇ ଉପରେ ଆପଣ ମାନଙ୍କର ମତାମତ କାଣା? ଇଏ ମାନେ ବି ହଉଛନ୍ ଓଡ଼ିଶାର ଜଣେ ଜଣେ, ଆଉ ସେହି ମା ମାନେ ଆଜି ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର ସଭା ଆସିଛନ୍, ଆଉ ସେଇ ସଭା ତାଙ୍କର ମତାମତ ରହିଛେ, ସେ ଆପଣ ମାନଙ୍କର ପାଖେ ପହଞ୍ଚଉଛନ୍। ଇ ଉପରେ ଆପଣଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।